Hello, hi friends, good morning, welcome to my new vlog. ଆଉ ଆଜି ଆମେ ଯାଉଛୁ ଗୋଟେ ଏମିତି ଜାଗା ଯେଉଁଟା ପପୁଲାର ତ ନୁହେଁ, ତଥାପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତା ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆଜି ଆମେ ଯାଉଛୁ ପୁରୀ ପିପିଲି ଡେଲାଙ୍ଗର ଜଗଦେବପୁରର ବିଶ୍ୱନାଥ ମୁଣ୍ଡିଆ। ଆଉ ଏଇଟା ମୁଁ ଏକା ନୁହେଁ, ଏ ଟ୍ରିପ୍ରେ ମୋ ଫ୍ୟାମିଲି ଅଛନ୍ତି, ଫ୍ରେଣ୍ଡ ବି ଅଛନ୍ତି। ଆଉ ସେ ବିଶ୍ୱନାଥ ମୁଣ୍ଡିଆରେ ଆଜି ଗୋଟେ ଭୋଜି ଅଛି। ସେଠି ଆପଣଙ୍କୁ ଏ ଦେଖନ୍ତୁ, ଏଇଟା ହେଉଛି ବିଶ୍ୱନାଥ ମୁଣ୍ଡିଆ। ଆମର ଷ୍ଟାର୍ଟିଂ ହେଇଗଲା। ଆମେ ଆସିକି ଏଠି ଦେଖନ୍ତୁ, ଗାଡ଼ି ସବୁ ଫାଷ୍ଟ ଆସିକି ଏଇଠି ସବୁ ରହୁଛି। ସବୁ ତ ଗାଡ଼ି ଆସିକି ଫାଷ୍ଟ ରହିଲା। ଏଇଠୁ ଆମେ ଆସିକି ରହିଲୁ। ଏଇଠୁ ବର୍ତ୍ତମାନ ଷ୍ଟାର୍ଟିଂ ହେବ ଜର୍ଣ୍ଣି, କାରଣ ଏଇଟା ହେଉଛି, କହୁଛନ୍ତି ବିଶ୍ୱନାଥ ମୁଣ୍ଡିଆର ବହୁତ ପାହାଚ, ବହୁତ ଉପରେ। ଏଇଟା ହେଉଛି ବିଶ୍ୱନାଥ ପାହାଡ଼। ବିଶ୍ୱନାଥ ପାହାଡ଼ ଉପରେ ହେଉଛନ୍ତି ବିଶ୍ୱନାଥ ମନ୍ଦିର। ଦେଖନ୍ତୁ, ଏତେ କେତେ ପାହାଚ, ସବୁ ଲୋକ କେମିତି ପାହାଚରେ ଚଢ଼ି ଚଢ଼ିକି ଆସୁଛନ୍ତି। ଏଇଟା ବହୁତ ଉପରେ ଠାକୁର ଅଛନ୍ତି। ପାହାଚରେ ସବୁ ଚଢ଼ି ଚଢ଼ିକି ଯାଉଛନ୍ତି। ଏଠି ସବୁ କ'ଣ କ'ଣ ସବୁ ଜାଗା, ମୁଁ ସେଇଟା ଆଜି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଚାରିପଟ ଦେଖନ୍ତୁ, କେତେ ସୁନ୍ଦର ନେଚର ରହିଛି। ଯେହେତୁ ଏଠି ବହୁତ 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 ବାଟରୁ ବହୁତ ଟୁରିଷ୍ଟ ବି ଅଛନ୍ତି। ଏଠି ତ ବୁଢ଼ୀ ଲୋକ, ସିଏ ବି ସୁଦ୍ଧା ପାହାଡ଼ ଚାଲିକି ଯାଉଛନ୍ତି। ମାନେ ବହୁତ ଉଞ୍ଚା ପାହାଡ଼ ଏଇଟା, ବହୁତ ପାହାଚ। ମାନେ ଆମେ ବି ଟିକେ ହାଲିଆ ହେଇଗଲୁ ମଝିରେ ବି। ଆର ବି ଗୋଟେ ବିଶ୍ରାମାଗାର ଅଛନ୍ତି ଏଠି। ତା ଉପରକୁ ଏତେଟା କିଛି ସୁବିଧା ହେଇନି ତ, ପାଣି ଫାଣି ସବୁ ତଳୁ ହିଁ ନେଇକି ଯାଆନ୍ତି। ବହୁତ ବଢ଼ିଆ, ବହୁତ ସୁନ୍ଦର ପ୍ଲେସ୍ଟା, ବହୁତ ବଢ଼ିଆ, ବହୁତ ପ୍ରତ୍ୟକ୍ଷ ଠାକୁର ଏଠି ଅଛନ୍ତି, ଦେଖନ୍ତୁ। ଏଇଟା ହେଉଛି ବିଶ୍ରାମାଗାର। ଯେଉଁ ଲୋକମାନେ ବହୁତ ଉଞ୍ଚାକୁ ଚଢ଼ି ଚଢ଼ିକି ଆସି ହାଲିଆ ହେଇଯାଆନ୍ତି, ସେଥିପାଇଁ ସେଠି ଆସିକି ଟିକେ ରେଷ୍ଟ ନିଅନ୍ତି। ମୁଁ ବି ଗୋଟେ ପାଣି ବୋଟଲ ହିଁ ନେଇକି ଯାଇଥିଲି, କାରଣ ମୁଁ ବି ହାଲିଆ ହେଇଯାଇଥିଲି ଖରାକୁ ପୁରା। ସେଠି ଟିକେ ବିଶ୍ରାମ ନେଇକି ଏବେ ପୁଣି ଚାଲିଲୁ। ଫାଇନାଲି ଏଠି ଆସିକି ଆମର ମନ୍ଦିର ବର୍ତ୍ତମାନ ହେଇଗଲା। ଏ ଦେଖନ୍ତୁ, ଏଇଟା ବର୍ତ୍ତମାନ ମନ୍ଦିର ହେଇଗଲା। ମୁଁ ଅଲରେଡ଼ି ତଳୁ ପୁରା ଭୋଗ ହେଇକା ନେଇକି ଅଲରେଡ଼ି ମନ୍ଦିରକୁ ଯାଉଛି, କାରଣ ଉପରୁ ଉପରୁ ଦେଖନ୍ତୁ କେତେ ଉଞ୍ଚାରେ ପୁରା ଠାକୁର ଅଛନ୍ତି। ଦେଖନ୍ତୁ, କେତେ ଉଞ୍ଚାରେ ପୁରା ଠାକୁର ଯାଇକି ଅଛନ୍ତି। ମୁଁ ଅଲରେଡ଼ି ଭୋଗ କିଣିଲି, ଦୀପ ଭୋଗ ବର୍ତ୍ତମାନ ସବୁ ନେଇକି ଉପରକୁ ଯାଉଛି। ଦେଖନ୍ତୁ, କେତେ କେତେ ପାହାଚ, ପୁରା ପୁରା ହାଲିଆ ହେଇଯାଇଥିଲେ ଏତେ ପାହାଚରେ ଚଢ଼ି ଚଢ଼ିକି। ଆଉ ଦେଖନ୍ତୁ, ସବୁ ଠାକୁର ଚାରିପଟେ ସେ ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଆଉ ଇଏ ହେଉଛନ୍ତି ବିଶ୍ୱନାଥ ମହାପ୍ରଭୁ। ଇଏ ହେଉଛନ୍ତି ବିଶ୍ୱନାଥ ମନ୍ଦିର, ବିଶ୍ୱନାଥ ଠାକୁର ଏଠି ଅଛନ୍ତି। ଏଇ ଦେଖନ୍ତୁ, ଏଠି ଆମର ସବୁ ଫ୍ରେଣ୍ଡ ମାନେ ମୋର ଆସିକି ଅଲରେଡ଼ି ଆଗ ଆସି ପହଞ୍ଚିଗଲେଣି। ଏଠି ଆମର ସେଦିନ ଭୋଜି ଥିଲା। ଭୋଜି ଏଇଟା ଠାକୁରଙ୍କ ପାଖରେ, ସେଥିପାଇଁ ସମସ୍ତେ ଆମେ ଏକାଠି ବସି ଖାଇଲୁ। ପୁରା ଠାକୁର ଏଡ଼େ ବଡ଼ ମହାଦେବ ଠାକୁର, ସେଥିପାଇଁ ପୁରା ବହୁତ ବଢ଼ିଆ ରୋଷେଇ ସେଠି ଭେଜ୍ର ହେଇଥିଲା। ଭାତ, ଡାଲମା, ଖଟା, କ୍ଷୀରି ଆଉ ଶାଗ ମୁଗ, ବହୁତ ବଢ଼ିଆ ରୋଷେଇ ଥିଲା। ସବୁ ସାଙ୍ଗମାନେ ଆସିଥିଲେ। ପୁଣି ଆମର ଗୋଟେ ଗେଟ୍ ଟୁଗେଦର୍ ଭଳିଆ ହେଇଥିଲା। ଯେଉଁ ସାଙ୍ଗମାନେ ଆମେ ସବୁ ଯାଇଥିଲୁ ବୁଲିବାକୁ, ସେଇ ସାଙ୍ଗମାନେ ସମସ୍ତେ, ଆଉ ସମସ୍ତେ ଆମେ ମିଶିକି ସେଠି ଏକାଠି ବସିକି ଖାଇଲୁ। ବହୁତ ଦିନ ପରେ ବହୁତ ବଢ଼ିଆ ସୁନ୍ଦର ଭେଟଘାଟ ହେଲା, ସେଥିପାଇଁ ବହୁତ ବଢ଼ିଆ ଲାଗିଲା।
6:30କୁ ଅନେଇଛୁ।
ଏଇଟା ହେଉଛି ତା ଚାରିପଟ ଦୃଶ୍ୟଟା ଦେଖେଇଲି। ଏଠି ଆମେ ସମସ୍ତେ ସାଙ୍ଗ ହେଇକି ଖାଇକି ଆସିକି ଏଠି ଟିକେ ବହୁତ ବଢ଼ିଆ ଗପସପ ହେଲୁ, ବହୁତ ବଢ଼ିଆ ମଜାମସ୍ତି କଲୁ, କାରଣ ଏତେ ଦିନ ପରେ ଦେଖା ହେଲୁ, ସେଥିପାଇଁ ବହୁତ ମଜାମସ୍ତି ଆଗ ଟିକେ କରିଦେଲୁ, ଭଲ ଲାଗିଲା।
ଏମାନେ ସବୁ ଖାଇସାରିଲେଣି, ଏମାନେ ଏଠି ସବୁ ବସିଛନ୍ତି।
ଏବେ ତ ଆମର ଖିଆପିଆ ସବୁ ସରିଗଲା। ତାପରେ ସବୁ ସାଙ୍ଗସାଥି ଦେଖାହେଲେ। ଏବେ ଆମେ ବାସ୍ ପଛରେ ବି ଆମର କୁଣିଆ ମୈତ୍ର ଆସିଲେ, ଯେମିତି ନଣନ୍ଦ ନଣଦେଇ, ଭଣଜା ଭାଣିଜୀ, ସେମାନେ ବି ସବୁ ଆସିଲେ। ବାସ୍ ତାଙ୍କ ସାଙ୍ଗରେ ବି ଦେଖା ହେଇଗଲା। ତାପରେ ଏବେ ସବୁ ସରିଲା, ଏବେ ଆମେ ବାସ୍ ତଳକୁ ଓହ୍ଲଉଛୁ। ଦେଖୁଛନ୍ତି, ଏଠି ବି ଯେଉଁ ବେପାରୀ ବି ସବୁ ଅଛନ୍ତି, ସେମାନେ ବି ବହୁତ ତଳୁ ଆସୁଛନ୍ତି। ସେ ଯାହା ବି ସବୁ ଆଣୁଛନ୍ତି, ସବୁ ଧରିକି ଆଣୁଛନ୍ତି ତଳୁ। ଏମିତିକି ସବୁ ଜିନିଷ ଏଇନା ଦୋକାନ ବନ୍ଦ କରି ବହୁତ ତଳକୁ ବି ସବୁ ନେଇକି ଯିବେ। ଆଉ ବହୁତ ଭଲ ଲାଗେ, ମାନେ ବହୁତ ଠାକୁର ଏଠି କିନ୍ତୁ ବହୁତ ପାହାଚ ଯୋଗୁଁ ଟିକେ ଚଢ଼ିଲା ବେଳକୁ ଟିକେ କଷ୍ଟ ହୁଏ। ନହେଲେ ବହୁତ ବଢ଼ିଆ ପ୍ଲେସ୍ଟା, ବହୁତ ବଢ଼ିଆ ଲାଗେ। ଏଇଟା ତ ପପୁଲାର ହେଇନି, ତଥାପି ବହୁତ ଲୋକ ଏଠିକି ଯାଆନ୍ତି। ଦେଖନ୍ତୁ, ଏବେ ତ ଆମର ସବୁ ଅଲରେଡ଼ି ଖିଆପିଆ ସବୁ ସରିଲା। ଏବେ ବାସ୍ ବାସ୍ ତଳକୁ ଯାଉଛୁ। ଓହ୍ଲେଇଲା ବେଳକୁ ବି ସେମିତି ଏତେ ପାହାଚ, କିନ୍ତୁ ଚଢ଼ିବାଟା ଟିକେ କଷ୍ଟ ଥାଏ, ଓହ୍ଲେଇଲା ବେଳକୁ ଏତେ କଷ୍ଟ ନଥାଏ। କିନ୍ତୁ ଆଙ୍ଗେଲ ଧରି ଧରିକି ଆମକୁ ବାସ୍ ଓହ୍ଲେଇବାକୁ ପଡ଼େ, କାରଣ ଗୋଡ଼ ହିଁ ଖସିଯାଏ, ଏତେ ଡାଉନ୍ ପାହାଚ ଥାଏ ଏଇଟା।
କେତେ ପୁରା ଡାଉନ୍।
500 ମିଟର ଯାଉ।
500 ମିଟର।
ଚାଲ ଚାଲ, ମୁଁ
ଯେମିତି ଆସିଥିଲ ସିଧା ନୁହଁ କି ଯୋଉଠୁ।
ଦେଖନ୍ତୁ, ଏଠି ପୁରା ଦେଖିଲେ ତଳର ନଜାରାଟା ବହୁତ ସୁନ୍ଦର ଦେଖାଯାଏ। ଏପଟେ ବି ପୁରା ଟୋଟାଲ ମୋଟର ଡେଲାଙ୍ଗ ଦେଇକି ଟ୍ରେନ୍ ଗୋଟେ ଯାଏ ପୁରା ଡାଇରେକ୍ଟ ପୁରୀକୁ। ନାଇଁ, ଏଠି ବି ପୁରୀଟା ବହୁତ ପାଖ, ସେଥିପାଇଁ ଲୋକ ଏଠିକି ଆସିକି ପୁରୀ ବି ଯାଆନ୍ତି ଦର୍ଶନ କରିବାକୁ, ପୁରୀ ଦେଖନ୍ତି। ବହୁତ ସୁନ୍ଦର ପ୍ଲେସ୍ଟା। ଦେଖନ୍ତୁ, ଡାଉନର ତଳ ଭିଉଟା କେତେ ସୁନ୍ଦର ଲାଗୁଛି। ପାହାଡ଼ ତଳ ଡାଉନଟା ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଦୃଶ୍ୟଟା। ଏବେ ଆମେ ଫାଇନାଲି ଆସିକି ତଳେ ପହଞ୍ଚିଗଲୁ। ଆଉ ତଳେ ପହଞ୍ଚିଗଲୁ, ଆମେ ବାସ୍ ଘରକୁ ଆସିବୁ। ପୁରା ତଳେ ଆସିକି ପହଞ୍ଚିଗଲୁ, ହୋ ରିଲାକ୍ସ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।